କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କଟକରୁ ବାହାରିଛି ନକଲି ସାମଗ୍ରୀ। କଟକ ଜଗତପୁରରେ ଠାବ ହୋଇଛି ନକଲି ସିମେଣ୍ଟ ଫ୍ୟାକ୍ଟ୍ରି। ବିପୁଳ ପରିମାଣର ନକଲି ସିମେଣ୍ଟ ବସ୍ତାକୁ ଜବତ କରିଛି ପୋଲିସ। ଭଡ଼ାଘର ନେଇ ଗୋଦାମ ଚଳାଇଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି। ଗତ କିଛି ବର୍ଷ ଧରି ଏଠି ନାମୀଦାମୀ ବ୍ରାଣ୍ଡର ସିମେଣ୍ଟ ବସ୍ତାରେ ଖରାପ, ଅପମିଶ୍ରିତ ଏବଂ ନକଲି ସିମେଣ୍ଟ ଭର୍ତ୍ତି କରାଯାଇ ବିକ୍ରି କରାଯାଉଥିଲା। ଗତ କିଛି ବର୍ଷ ଧରି ଏହି ବେପାର ଚାଲିଥିବା ଜଣାପଡ଼ିଛି। ତେବେ ଏହା କେଉଁ ଅଞ୍ଚଳରେ ବିକ୍ରି ହେଉଥିଲା ଏବଂ ଏଥିରେ କିଏ କିଏ ସାମିଲ, ତାକୁ ନେଇ ଖୋଲତାଡ଼ ଜାରି ରହିଛି। ଏନେ ଅଧିକ ସୂଚନା ଦେବାକୁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ପୁଣି ଥରେ କଟକରେ ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ଠାବ କରାଯାଇଛି। ଅଧିକ ସୂଚନା କଣ? କେତେ ପରିମାଣର ସିମେଣ୍ଟ ଏଠାରେ ରହିଥିଲା, ଠାବ କରାଯାଇଛି ପୋଲିସ ପକ୍ଷରୁ?
ନିହାତି ଉଦିତ, ଆପଣ ଯେଭଳି କହୁଥିଲେ, ବେଶ କିଛି ଦିନ ବ୍ୟବଧାନ ପରେ ପୁଣି କମିଶନରେଟ୍ ପୋଲିସ ପକ୍ଷରୁ ଜଗତପୁର ସ୍ଥିତ ଏ ଯେଉଁ ଖଇରାପୋଲ ରହିଛି, ଖଇରାପୋଲରୁ ଏକ ନକଲି ସିମେଣ୍ଟ କାରଖାନା ଠାବ କରିଛି। ମୁଁ ସିଧାସଳଖ ଭିଜୁଆଲ ଦେଖିବାକୁ କହିବି, କ୍ୟାମେରା ପର୍ସନ ପ୍ରମୋଦଙ୍କୁ କହିବି। ଇଏ ହେଉଛି ସେଇ ଅଲ୍ଟ୍ରାଟେକ୍ ସିମେଣ୍ଟ, ଇଏ ହେଉଛି ସେ ଭଲ ସିମେଣ୍ଟ। ଏହି ସିମେଣ୍ଟକୁ ଖରାପ ସିମେଣ୍ଟ ସହିତ ମିଶ୍ରଣ କରାଯାଇ ୟାକୁ ପ୍ରସ୍ତୁତ କରାଯାଉଥିଲା ନକଲି ସିମେଣ୍ଟ। ତେବେ ଇଏ ଯେଉଁ ଭିଜୁଆଲ ଦେଖୁଛନ୍ତି ଆପଣ, ଇଏ ହେଉଛି ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ଯେଉଁ ଖୋଳ ରହିଛି, ସବୁ ଯେଉଁ କଭର ରହିଛି, ଏଇସବୁ କଭର ମାଧ୍ୟମରେ ହିଁ ସେମାନେ ସବୁ ତା ଦେହରେ ଡୁପ୍ଲିକେଟ୍ ବା ନକଲି ସିମେଣ୍ଟକୁ ଭର୍ତ୍ତି କରିକିନା ବା ମାର୍କେଟକୁ ଛାଡୁଥିଲେ। ତେବେ ମୁଁ ଆଉ କିଛି ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ସେ ପୁରୁଣା ସିମେଣ୍ଟ, ଯୋଉଟାକି ଖରାପ ହେଇଯାଇଥିବା ସିମେଣ୍ଟ। ଆପଣ ଦେଖିପାରୁଥିବେ ସିଧାସଳଖ, ଇଏ ହେଉଛି ମୁଢା ସିମେଣ୍ଟ ଯୋଉଟା କୁହନ୍ତି, ଯୋଉଟାକି ପୁରା ସିମେଣ୍ଟ ଟିକେ ପୁରା ନଷ୍ଟ ହୋଇଯାଇଛି। ଆକୁ ମାର୍ତୁଲ ମାଧ୍ୟମରେ ବା ହାମର ମାଧ୍ୟମରେ ତାକୁ ଭାଙ୍ଗିକିନା ତାକୁ ଛଣା ଦ୍ୱାରା, ତାକୁ ଛାଣ ଦ୍ୱାରା, ଏଇ ଯୋଉ ଛାଣ ରଖୁଛନ୍ତି ଆପଣ, ଏଇ ଯୋଉ ତାକୁ ଆଦ ଛାଣିକିନା ଆଦରୁ ସେ ନୂଆ ସିମେଣ୍ଟ ବାହାର କରୁଥିଲେ। ତେବେ ଆମ ସହିତ ସିଧାସଳଖ ଆଲୋଚନା କରିବାକୁ ଏସିପି ସାର୍ ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, କୋଉଠି କେମିତି ଜାଣିଲେ, କୋଉଠି ଇନଫର୍ମେସନ ପାଇଲେ?
ନାଇଁ, କଟକ କମିଶନରେଟ୍ ପୋଲିସରେ ଦୀର୍ଘ ଦିନ ଧରି ଆମର ଏମିତି ଚାଲିଛି ଅପମିଶ୍ରଣ ଖାଦ୍ୟ ସାମଗ୍ରୀ ପଦାର୍ଥ ହଉ ବା ସିମେଣ୍ଟ ୟୁନିଟ୍ ହଉ ବା ଯେକୌଣସି ୟୁନିଟ୍ ଉପରେ ଆମର ଚଢ଼ାଉ ଜାରି ରହିଛି। ସିପି ସାହେବ ଏବଂ ଡିସିପି ସାହେବଙ୍କର କଡ଼ା ନିର୍ଦ୍ଦେଶ ଅଛି ଆମେମାନେ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ। ସେହି ଆଧାରରେ ଜଗତପୁର ଥାନା ପୋଲିସ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ ଯେ କୋଉଠି ଏମିତି ଅପମିଶ୍ରିତ ୟୁନିଟ୍ ସିମେଣ୍ଟ କାରଖାନା ଚାଲୁଛି। ନିକଟବର୍ତ୍ତୀରେ ଆମେ ଗୋଟେ କରିଥିଲୁ ସିମେଣ୍ଟ ୟୁନିଟ୍ ଉପରେ ଏବଂ ଆଜି ଖବର ପାଇକିରି ଆସିଲା ପରେ ଜଣାପଡ଼ିଲା ଯେ ବାହାରେ ଗୋଟେ ଗାଡ଼ି 407 ଗାଡ଼ିରେ ଅଲ୍ଟ୍ରାଟେକ୍ ବ୍ରାଣ୍ଡର ସିମେଣ୍ଟ ଲୋଡ୍ ହେଇଛି। ଆଉ ତାପରେ ସେ ଗାଡ଼ିର ମାଲିକ ଜଣାପଡ଼ିଲା ସଞ୍ଜୟ ଭୋଳ ବୋଲିକିରି। ସେମାନେ ବର୍ତ୍ତମାନ ଏଇ ଯୋଉ ଜାଗାଟା କାହାକୁ ଦିଆଯାଇଛି, ଆମେ ଜାଗାର ମାଲିକକୁ ଡାକିଲୁ ଏବଂ ଡାକିଲା ପରେ ସେ କହିଲେ ସଞ୍ଜୟ ଭୋଳ ଏଇଟାକୁ ନେଇଛନ୍ତି ଏବଂ ଗୋଦାମ କରିବା ହିସାବରେ। ଆମେ ଘର ଖୋଲି ଦେଖିଲା ପରେ ଦେଖିଲୁ ଯେ ଏଠି ବିଭିନ୍ନ ବ୍ରାଣ୍ଡର ନଷ୍ଟ ହୋଇଯାଇଥିବା ସିମେଣ୍ଟ, ଅଲ୍ଟ୍ରାଟେକ୍ ବ୍ରାଣ୍ଡ, ତାପରେ ଅମ୍ବୁଜା ବ୍ରାଣ୍ଡ, ଆପଣଙ୍କର ରାଶି ଗୋଲ୍ଡ ଏବଂ ଅନ୍ୟ ଯେକୌଣସି ଭଲ ଭଲ ବ୍ରାଣ୍ଡର ନଷ୍ଟ ହୋଇଥିବା ସିମେଣ୍ଟ ଗୁଡ଼ାକ ଗୋଟେ ଘିନି ଆସନ୍ତି। ଏଠି ଆଣିଲା ପରେ ଏଗୁଡ଼ାକୁ ଯେଉଁ ନଷ୍ଟ ସିମେଣ୍ଟକୁ ବାଡ଼େଇକିରି ଗୁଣ୍ଡ କରିଦିଅନ୍ତି। ଏଠି ବଡ଼ ବଡ଼ ଚାଲୁଣି ସବୁ ଅଛି, ଏଠି କାହାଳି ଅଛି, ଏଠି ବସ୍ତା ଅଛି, ସେଗୁଡ଼ାକର ଚଲେଇକିରି ଗୁଣ୍ଡ ସିମେଣ୍ଟ ବାହାର କରିଦିଅନ୍ତି ଏବଂ ତାପରେ କିଛି ଭଲ ଯେଉଁ ସିମେଣ୍ଟ କିଛି ଅଛି ଦୁଇଟାକୁ ମିକ୍ସ କରିଦିଅନ୍ତି। ଭଲ ସିମେଣ୍ଟ ସହିତ ଏ ଖରାପ ସିମେଣ୍ଟକୁ ମିକ୍ସ କରିଦେଇକିରି ତାପରେ ଅଲ୍ଟ୍ରାଟେକ୍ ବ୍ରାଣ୍ଡରେ ଏବଂ ଅନ୍ୟ ବ୍ରାଣ୍ଡରେ ମାର୍କେଟକୁ ଏମାନେ ଛାଡ଼ି ଦିଅନ୍ତି।
ସେ ଯୋଉ ଅଭିଯୁକ୍ତ ଅଛନ୍ତି ସଞ୍ଜୟ ଭୋଳ, ଯିଏ ବକ୍ସିବଜାର ଅଞ୍ଚଳର, ତାଙ୍କ ସହିତ କିଛି କଣ୍ଟାକ୍ଟ ହେଇଛି?
ନାଇଁ, ତାଙ୍କୁ ଆମେ ଧରିବାକୁ ଚେଷ୍ଟା କରିଥିଲୁ ଏବଂ ତାଙ୍କ ଯାଇଥିଲୁ ତାଙ୍କୁ ଧରିବା ପାଇଁ। ସେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହେଇଛନ୍ତି, ସେ ମଧ୍ୟ ଘରେ ନାହାନ୍ତି। ତେଣୁ କିନ୍ତୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କମିଶନ ପୋଲିସ ଗ୍ରହଣ କରିବ। ଆପଣ ଜାଣିଥିବେ।
ପୋଲିସ ତଦନ୍ତରୁ କଣ ଜଣାପଡୁଛି, କେତେ ବର୍ଷ ଧରିକିନା ଏମାନେ ଏଇ ଯୋଉ ନକଲି ସିମେଣ୍ଟକୁ ଏଠି ଚଲାଉଥିଲେ, କାରବାର?
ତେଣୁ ଯାହା ବର୍ତ୍ତମାନ ଘରର ମାଲିକ ଯିଏ କହୁଛନ୍ତି, ସିଏ ଆଗ୍ରିମେଣ୍ଟ ବର୍ଷ ତଳେ କରିଛନ୍ତି ଏ ଲୋକ ସହିତ ଯେ ସିମେଣ୍ଟରେ ବିକ୍ରି କରିବା ପାଇଁ, ଏଇ ସିମେଣ୍ଟ ଗୋଦାମ କରିବା ପାଇଁ। ତେଣୁ ବର୍ତ୍ତମାନ ଏଠୁ କିନ୍ତୁ ଜଣାପଡ଼ିଲା ଯାହା ଏଇଟା ଆକ୍ଚୁଆଲି ଭଲ ସିମେଣ୍ଟ ଏଠି ନାହିଁ। ଏଠୁ ଯାହା ସିମେଣ୍ଟ ଯାଉଛି ସେ ଗୁଣବତ୍ତା ସେ ସିମେଣ୍ଟର ନାହିଁ। ଏଗୁଡ଼ାକ ହେଉଛି ଅପମିଶ୍ରିତ ସିମେଣ୍ଟ ଏବଂ ଲୋକମାନେ ଏ ସିମେଣ୍ଟ ଯେତେବେଳେ ୟୁଜ୍ କରୁଛନ୍ତି, ସେମାନେ ଜାଣିପାରିବେ ନାହିଁ ମାର୍କେଟରେ ବର୍ତ୍ତମାନ ଯେ ଏଇଟା ଭଲ ସିମେଣ୍ଟ କି ଖରାପ ସିମେଣ୍ଟ, କାରଣ ଭଲ ବ୍ରାଣ୍ଡର ଅଖା ଭିତରେ ଇଏ ଖରାପ ସିମେଣ୍ଟ ସହିତ ଭଲ ସିମେଣ୍ଟ ମିଶେଇକି ମାର୍କେଟକୁ ଛାଡ଼ି ଦିଆଯାଉଛି।
ଲୋକମାନଙ୍କ ଭିତରେ ବିଶ୍ୱାସ ରହୁଛି ଯେ ଆମେ ଅଲ୍ଟ୍ରାଟେକ୍ ବୋଲି ନାମୀ ଦାମୀ ବ୍ରାଣ୍ଡର ସିମେଣ୍ଟ ଘର ପାଇଁ ୟୁଜ୍ କରୁଛୁ, କିନ୍ତୁ ସେମାନେ ଗୋଟେ ଅନ୍ଧକାର ଭିତରେ ରହୁଛନ୍ତି ଯେ ତାଙ୍କ ମନରେ ବି ନକଲି ସିମେଣ୍ଟ ମିଳୁଛି।
ହଁ, ନିଶ୍ଚିତ ଭାବରେ। ଯେହେତୁ ଆମେ ନିକଟ ଅତୀତରେ ଯୋଉ ମାସେ ତଳେ କରିଥିଲୁ ଅମ୍ବୁଜା ବ୍ରାଣ୍ଡର ସିମେଣ୍ଟ ମଧ୍ୟ ସେଠି ସେ ଗୋଦାମରେ ଚଢ଼ଉ କରି ସେଠୁ ମଧ୍ୟ ପାଇଥିଲୁ। ଏମିତି ଆକାରରେ ଶହ ଶହ ବସ୍ତା ନଷ୍ଟ ଅମ୍ବୁଜା ସିମେଣ୍ଟକୁ ମାର୍କେଟକୁ ଛଡ଼ା ହେଉଥିଲା। ଆଜି ମଧ୍ୟ ଦେଖୁଛୁ ଅଲ୍ଟ୍ରାଟେକ୍ ବ୍ରାଣ୍ଡ ନାଁରେ ମଧ୍ୟ ସିମେଣ୍ଟ ମାର୍କେଟକୁ ଛଡ଼ା ହେଇଛି। ତେଣୁ ଏଥିରେ ଜନସାଧାରଣଙ୍କ ତ ନିଶ୍ଚିତ ଭାବରେ କ୍ଷତି ହେବ। ଜନସାଧାରଣଙ୍କୁ ପରାକାନ୍ତରେ ଠକେଇ ଲୋକମାନଙ୍କୁ ସେ କରୁଥିଲେ, ମାର୍କେଟକୁ ଖରାପ ସିମେଣ୍ଟ ଦେଇକିରି ସେମାନଙ୍କଠୁ ଠିକ୍ ପଇସା ନେଉଥିଲେ। ତେଣୁ ସଞ୍ଜୟ ଭୋଳକୁ ଆମେ ଧରିବାକୁ ଚେଷ୍ଟା କରୁଛୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତାଙ୍କୁ ଧରିଲା ପରେ ଜଣାପଡ଼ିବ ସେ କୋଉ କୋଉ ଜାଗାରେ ଏ ସିମେଣ୍ଟ।
ସପ୍ଲାଏ କରୁଥିଲେ।
ସଞ୍ଜୟ ଭୋଳଙ୍କ ସହିତ ଆଉ କିଏ ଅଛନ୍ତି ଅଭିଯୁକ୍ତ ତାଙ୍କ ମିଶିକି?
ତା ସହିତ ମିଶିଲା ପରେ, ତାକୁ ଆମେ ଧରିଲା ପରେ ଜଣାପଡ଼ିବ ଯେ ଏଥିରେ କିଏ କିଏ ଅନ୍ୟ କିଏ ସାମିଲ ଥିଲେ ଏବଂ କୋଉ କୋଉ ଲୋକମାନେ ଏଇଟା କରୁଥିଲେ ଏବଂ କାହା କାହାକୁ ଦଉଥିଲେ। ଯେଉଁମାନେ ଏଇଟା ନଉଥିଲେ ମଧ୍ୟ ମାର୍କେଟରେ ତାଙ୍କଠୁ, ସେମାନେ ମଧ୍ୟ ଇକ୍ୱାଲି ରେସ୍ପନ୍ସିବୁଲ, କାରଣ ସେମାନେ ଜାଣୁଥିଲେ ଏଇଟା ଖରାପ ସିମେଣ୍ଟ, ତଥାପି ଲୋକ ଜନସାଧାରଣଙ୍କୁ ସେଟା ବିକ୍ରି କରୁଥିଲେ। ତେଣୁ ସେମାନେ ମଧ୍ୟ ଇକ୍ୱାଲି ଲାଇବୁଲ। ତେଣୁ ଆପଣମାନଙ୍କ ଦ୍ୱାରା ଆମେ ଅସାଧୁ ବ୍ୟବସାୟୀମାନଙ୍କୁ ଏଇଟା ଚେତେଇ ଦେବାକୁ ଚାହୁଁଛୁ ଯେ ଯଦି ଯେଉଁମାନେ ଏ କାମରେ ଲିପ୍ତ ରହିବେ, କମିଶନରେଟ ପୋଲିସରେ ତାଙ୍କୁ ନିସ୍ତାର ନାହିଁ। କମିଶନରେଟ ପୋଲିସ ତାଙ୍କ ପାଇଁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଆଇନର ପଞ୍ଝା ଭିତରୁ ସେମାନେ ଖସିଯାଇ ପାରିବେ ନାହିଁ।
ନିହାତି ଭାବେ ବୃଦ୍ଧିତ ଆପଣ ଶୁଣୁଥିଲେ, ଇଏ ଥିଲେ ଏସିପି, ଯିଏକି କହୁଥିଲେ ଯେ ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି ତାଙ୍କ ପାଇଁ
ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ, ଯେଉଁମାନେ ଚଢ଼ାଉ କରିଛନ୍ତି ତାଙ୍କ ସହିତ, ଅଧିକାରୀମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଇଏ ଏକ ଆଉ ଗୋଟେ ଅପମିଶ୍ରିତ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି ଏବଂ ନକଲି ସିମେଣ୍ଟ ଫ୍ୟାକ୍ଟ୍ରିକୁ ଚଢ଼ାଉ କରି ଠାବ କରିଛି କଟକ ପୋଲିସ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା।